ଭଣ୍ଡାର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯାଞ୍ଚ ପାଇଁ ସତ୍ତ୍ୱଲିପି ଅନୁସାରେ 5 ଜଣଙ୍କ ସମେତ 10 ଜଣ ଭିତରକୁ ଯିବେ। 3 ସ୍ତରରେ ହେବ ଯାଞ୍ଚ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ ଦିନ। କଂଗ୍ରେସ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ରାହୁଲ ଓ ପ୍ରସାଦଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ନ୍ୟାୟପାଳିକାରେ ବୃଦ୍ଧି ପାଉଛି ସରକାରୀ ହସ୍ତକ୍ଷେପ। ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କୁ ଚିଠି ଲେଖି ଅଭିଯୋଗ ଆଣିଲେ ଜଷ୍ଟିସ୍ ଚେଲମେଶ୍ୱର। ସୁପ୍ରିମକୋର୍ଟ ପୂର୍ଣ୍ଣ ବେଞ୍ଚ ଡକାଇବାକୁ ଅନୁରୋଧ। ମହାକାଶକୁ ଜିସାଟ୍ 6A ଉପଗ୍ରହ ପଠାଇ ଇସ୍ରୋ ରଚିଲା ମାଇଲ ଖୁଣ୍ଟ। ମାତ୍ର 17 ମିନିଟ୍ରେ କକ୍ଷପଥରେ ହେଲା ଅବସ୍ଥାପିତ। ସୀମା ଉପରେ ରଖିବ ନଜର। ଚନ୍ଦ୍ର ଅଭିଯାନରେ କରିବ ସହାୟତା। ବଲ୍ ଟାମ୍ପରିଂ ବିବାଦ, ପଦ ଛାଡ଼ିବେ ଅଷ୍ଟ୍ରେଲିଆ ଦଳର ମୁଖ୍ୟ କୋଚ୍ ଡାରେନ୍ ଲେହମାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଶେଷ ଥର ସମ୍ଭାଳିବେ ଦାୟିତ୍ୱ। ପୁଣି ଅନ୍ୟ ଗ୍ରହର ଜୀବନ ନେଇ ଚର୍ଚ୍ଚା। ଆମେରିକାର ଆରିଜୋନାରେ ୟୁଏଫ୍ଓ। 30,000 ଫୁଟ ଉପରେ ଉଡ଼ନ୍ତା ଥାଳିଆ ଦେଖିଥିବା 2 ଜଣ ବିମାନ ଚାଳକଙ୍କ ଦାବି। କନକ ନ୍ୟୁଜ୍ ତରଫରୁ ଅନନ୍ୟା କାର୍ଯ୍ୟକ୍ରମ, ଯୋଗଦେବେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ମହିଳା ଉପସ୍ଥାପନ କରିବେ ସଂଘର୍ଷ ଓ ସଫଳତାର କାହାଣୀ।